ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେନ୍ତା ଅଛ? I Hope ସବୁ ଖୁବ୍ ବଢ଼ିଆ ଥିବ, ମସ୍ତ ଥିବ, ବିନ୍ଦାସ ଥିବ। ଆମେ ବି ସବୁ ଖୁବ୍ ବଢ଼ିଆ ଅଛୁ। ତ ଗାଇସ୍, ସ୍ୱାଗତ କରୁଛେ ମୁଁ ଗୋଟେ ନୂଆ ଭିଡ଼ିଓ ନେ। ଆରୁ ସବୁ ଆଶା କରୁଛେ କି ଏ ଭିଡ଼ିଓକେ ସବୁ ଖୁବ୍ ଭଲ ପାଇବା ଦେବେ, ଖୁବ୍ ପ୍ୟାର ଦେବେ ଆର୍ ଆଶୀର୍ବାଦ ଦେବେ। ଆରୁ ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବା ନେଇ ଭୁଲବେ। ଆରୁ ସବୁ ଜାଣିଛନ୍ ଯେ ମୁଇଁ ଏବେ ଫିଲହାଲ ଓଡ଼ିଶା ନେ ଅଛେ, ଆରୁ ଓଡ଼ିଶା ଆମ ଗାଁ ନେ ଅଛେ। ତ ଆମେ ଡିସାଇଡ଼୍ କଲୁ କି ଆମେ ନେଇ ଯାଉନେ ଆସାମକେ, ଆରୁ ଆମର ଫ୍ୟାମିଲି ସାଙ୍ଗେ ଆମେ ରହିମୁ। ତ ହେଥିର୍ଲାଗି ବୋଲିକରି ଗୋଟେ ନୂଆ ଭିଡ଼ିଓ ଆନିଛେ। ତ ସବୁ ଜାଣିଛନ୍, ସର୍ଟ ଭିଡ଼ିଓ, ରିଲ୍ସ ମକେ ଦେଖବାକେ ମିଲୁଥିବା। ଆମର୍ ଘର ଗୋଟେ, ଆମର୍ ଆର୍ମି ବାବୁ ଆର୍ ଆମର୍ ଦୁଇ ଲୋକ ବହୁତ ସାରା ସ୍ୱପ୍ନର ଘର ଗୋଟେ ବନେଇଛୁ ଭଗବାନଙ୍କର ଆଶୀର୍ବାଦ, ଆପଣଙ୍କର କୃପାରୁ, ଭଗବାନଙ୍କର କୃପାରୁ। ତ ସେ ଘରକେ ଆମେ ସେନେ ଆମେ ସିଫ୍ଟ ହେମୁ ବୋଲି ଯାଉଛୁ, ଭାବୁଛୁ। ତ ସେଥିର୍ ଲାଗି ମୁଇଁ ଗୋଟେ ଭିଡ଼ିଓ, ଛୋଟ ଭିଡ଼ିଓ ଗୋଟେ ସେୟାର କରବାକେ ଯାଉଛେ। ଆଶା କରୁଛେ ସବକେ ଖୁବ୍ ଭଲ ଲାଗ୍ବା। ମୋର୍ ଯେନ୍ଟାକି ମୁଇଁ ବିଦା ହେଇକରି ଆସିଥିଲି ମା ଘରନୁ ମୋର୍ ଶାଶୁଘରକେ, ଆର୍ ଏଣୁ କରି ଶାଶୁ ଘରରୁ ଯାଉଛେ ଆମର୍ ଘରକେ। ତ ସେଟା ଆମର୍ ଘର, ଏଇଟା ହଉଛେ ଶ୍ୱଶୁର ଘର କହେସନ୍। ଝିଅ ବହୁତ କମ୍ ଝିଅମାନକେ ଝିଅରୁ ବୋହୂ ହେଲା ବେଲକେ ଆମର୍ ଘର କେନ୍ଟା ଆମେ ନେଇ କହିପାରୁ। ଆମେ ଶାଶୁ ଘରକେ ଗଲେ ସେଟା ଶାଶୁ ଘର ହେସି, ମା ଘରକେ ଗଲେ ମା ଘର ହେସି, ହେଲେ ଆମ ଘର କେନ୍ଟା ନେଇଥାଏ। ହେଲେ ମୁଇଁ ବହୁତ ଭାଗ୍ୟବାନ ଯେ ଆମ ଘର ମୁଇଁ ବୋଲିକରି କହିପାରୁଛେ, ଯେନ୍ଟାକି ମୋର୍ ଘର, ଯେନ୍ଟାକି ମୋର୍ ହଜବେଣ୍ଡ ଆରୁ ମୋର୍ ଘର। ଆରୁ ଆମର ବହୁତ ଖୁସି ଲାଗୁଛେ। ଆର୍ ଏନ୍ତା ଆଶୀର୍ବାଦ ଆରୁ କୃପା ବନେଇ ରଖିଥିବ ଯେ ଯେନ୍ ଘର ଆମର୍ ନୂଆ ଘରକେ ଯାଉଛେ, ସେନେ ଆମର୍ ଶାନ୍ତି ହେଇକରି ଖୁସି ପରିବାର ହଉ, ତମଙ୍କର ଆଶୀର୍ବାଦ ଆର୍ ଭଗବାନଙ୍କ କୃପାରୁ, ଭଗବାନଙ୍କର ଆଶୀର୍ବାଦରୁ। ତ ଏଇ ଭିଡ଼ିଓ ଗୋଟେ ସେୟାର କରବାକେ ଯାଉଛେ। ଆରୁ ମୁଇଁ ଭିଡ଼ିଓ ବହୁତ ଦିନଟା ବନାଲି, ଆରୁ ଯିବାର ପୁରା ନିକେ ତିଆରି କଲାଟା, ଚଉଲ ଫୁଣା ଠାନୁ ଆରମ୍ଭ କରି କରି ସାମାନ ସବୁ ସିଫ୍ଟ କଲା ପ୍ରତି ସବୁ କିଛି ମୁଇଁ ସେୟାର କରିଛେ। ଯେତ୍କି ହେଇଛେ ମନେ ସମ୍ଭବ ସେତ୍କି ମୁଇଁ ନିକେ ଏଇ ଭିଡ଼ିଓଟା ଦେଖବାକେ ମିଲବା। ଯେତ୍କି ମୁଇଁ ଗୋଟେ ଘରେ ଶାଶ ଘରେ ରହିକରି ଭିଡ଼ିଓ ସୁଟ୍ କରିଛେ। ଫିର୍ ମୁଇଁ ନୂଆ ଘରକେ ଯାଇ ଗଲା ପରେ ସେନର୍ କାଁ କାଣା କର୍ମି, କାଁ କାଣା କରିଛେଁ ବୋଲେ, ସରି, କାଁ କାଣା କରବି, ଘର ସାଫ ସଫାଇ କରବାରଟା, ଯେତେ ସେଟିଂ ବେଟିଂ ସବୁ କିଛି ଦେଖବାକେ ମିଲବା। ତ ଆଶା କରୁଛେ କି ଭିଡ଼ିଓକେ ସ୍କିପ୍ ବିଲକୁଲ ବି ନାଇଁ କରିବେ ଆର୍ ଭିଡ଼ିଓକେ ଏଣ୍ଡ ତକ୍ ବନି ରହିବେ ଆରୁ ନିଜର ଭଲ ପାଇବା ପ୍ୟାର ଦେବେ। ଆରୁ ଆଶା କରୁଛେ କି ସବକେ ଭିଡ଼ିଓ ବହୁତ ଭଲ ଲାଗ୍ବା। ତ ଭଲ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆରୁ ପ୍ୟାରା ପ୍ୟାରା କମେଣ୍ଟ ଟିକେ କରିଦେବେ। ସେଥିରେ କମେଣ୍ଟ ଦେଇକରି ମୋତେ ଟିକେ ମୋଟିଭେସନ୍ ମିଲବା ଯେ ମୁଇଁ ଆଗକେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣି ପାରବି ଆରୁ ଆଗକେ ଭଲ୍ ଭିଡ଼ିଓ ଟିକେ ଆଣବାକେ ଚେଷ୍ଟା କରବି। ଆରୁ ଚାଲ, ଭିଡ଼ିଓକେ ଷ୍ଟାର୍ଟିଂ କର୍ମା ମାନେ ବେଶୀ କଥା ନି ହଉଁ। ହେଲେ ଇନେ ବହୁତ ଜିନିଷ ଇନେ ଅଛି, ଭିଡ଼ିଓଟା ଦେଖବାକେ ମିଲବା। ତ ଦେଖମା କେତେ ଭିଡ଼ିଓ ମୁଇଁ ଦେଖେଇ ପାରୁଛେଁ। ତ ଆପଣମାନେ ଭିଡ଼ିଓ ଦେଖିକରି ନିଜ ନିଜର ପ୍ୟାର ଦେବେ, ଭଲ ପାଇବାର ଦେବେ। ତ ଭିଡ଼ିଓକେ ଚାଲ କଣ୍ଟିନ୍ୟୁ କର୍ମା। ଆର୍ ଭିଡ଼ିଓ କଣ୍ଟିନ୍ୟୁ କରବା ଆଗରୁ ଆଉ ଥରେ କହିଦେବି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ବି ନାଇଁ ଭୁଲବେ ଆରୁ ନିଜ ନିଜର ଭଲ ପାଇବାର ପ୍ୟାର ଟିକେ ଦେବେ। ତ ଚାଲ, ନୂଆ ଯିଏ ଦେଖୁଛନ୍, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଟଚ୍ କରିଦେବେ, ଯେତେ ବି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆଗେ ମିଲବା। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରିବା। ଏଇଟା ହଉଛେ 2 ଦିନ ଆଗରୁ ନିକେ ଚଉଲ ଚୁଲା ମାନେ ଏଇଟା ପାଛରା ପୁଛରି କଲୁ ଦୁଇ ଶାଶ ବୋହୂ, ଆରୁ ଗୋଟେ ବସ୍ତା ଭଳିଆ ଚଉଲ ନେମି ବୋଇଲି, ଯେଟା ନିକେ ମୋର୍ ଶାଶ ଆରୁ ମୁଇଁ କରି ଦୁଇ ଜଣ ଯାକ ଏଇଟା ଆମେ ମିଶିକରି ଚଉଲ ଚୁଲା ଏଇଟା କରୁଛୁ। ବୋଲେ କାଁଜେ ଖୁଦ୍ ଖୁଦା ପଲା ବେଲେ ମୁଇଁ ଏଇଟା ଚଲଉଛେ ଆରୁ ନିନି ଏଇଟା ଭିଡ଼ିଓ ସୁଟ୍ କରୁଛନ୍। ତ ଏଇଟା ହଉଛି ଚଉଲ ଫୁଣା ଦିନ କଥା। ତାପରେ ଏଇଟା ନିକେ ମୋର୍ ଶାଶ କାଁଟା ତାର ଦିନ ଏଇଟା ମୁଇଁ ଦାଏଲ୍ ମନ୍ ଟିକେ ନେମି ବୋଲି କହିଲି କିନି, ଆରୁ ଦାଏଲ୍ ମନ୍ ଟିକେ ସବୁ ଏଇଟା ବନେଇ ଦଉଛନ୍। ଆରୁ ଦାଏଲ୍ ମନ୍ ଦେଖ କେତେ ପାଖେ ଆଗ ସିନା ବାହାରିଥିଲୁ ଯେ ଘିନା ଘୁନି କରୁଥିଲୁ, ଆର୍ ଏବେ ତ ଘରଟା ସବୁ କିଛି କର୍ମୁ। ଆର୍ ଦେଖ, ଏଇଟା ହଉଛି ମୁଇଁ ଯିବାର 2 ଦିନ ଆଗରୁଟା। ତାପରେ ସାମାନ ପତ୍ର ଏଇଟା ସବୁ ସିଫ୍ଟ କରାହଉଛି ଗାଡ଼ି, ଆଜି ସାମାନ ପତ୍ର ଯାଉଛି ଏଇଟା ଆଉ ଗୋଟେ ଦିନ ଏଇଟା। ତ ଇନେ ଗାଡ଼ି ବାଲା ଡ୍ରାଇଭର ଗୋଟେ କାକା ଶ୍ୱଶୁର ଗୋଟେ ବୋଲସନ୍ ନା, ଆମର୍ ଗାଁ ଆମର୍ ପଡ଼ାଟା ଏକା ସେମାନେ ଗାଁର ଲୋକମାନେ। ଏଇଟା ମାନେ ସବୁ ଦିଅର ବୋଲବାଟା କିନି ସେମାନେ ଏଇଟା ମଜା କରୁଛନ୍। ଆରୁ ଏଇଟା ସବୁ ହିଟା ହୁଟି କରୁଛନ୍। ପିଲା ଛୁଆମାନେ ବି ବହୁତ ଜ୍ୟାଦା ଖୁସି ହେଇକରି ନେଇକେ ସେମାନେ ନିଆ ଉନା କରୁଛନ୍। ଦେଖ, ଏ ଧୋତି ପଟା ସବୁ କିଛି, ସବୁ ଘରର ଯେତେ ଜିନିଷ ମୁଇଁ ବିହା ହେଇକରି ଆନିଥିଲି, କାଠ ସାମାନ ସବୁ, ଖାଲି ଡ୍ରେସିଂ ବକ୍ସ ଛାଡ଼ିକରି, ବାକ୍ସ ମାନେ ଛାଡ଼ିକରି ବାକି ସବୁ ଯାଉଛି। ଆରୁ ଏଇଟା ସବୁ ନେବେ ଆମ ଘରକେ, ଭବାନୀପାଟଣାନେ ସିଫ୍ଟ କରିବେ। ତ ଏଇଟା ଦେଖ, ଗାଡ଼ି ଗଲାନେ ଆଉ ତାପରେ ମୁଇଁ ଯିମି। ତ ଭିଡ଼ିଓ ବନି ରହିଥ। ଆରୁ ଦେଖ, ଏଇଟା ମୁଇଁ ଯେନ୍ ଦିନ ଗଲା ଦିନର ଭିଡ଼ିଓ।
ଆର୍ ଏଇଟା ମୋର୍ ଦାଦା ଏଇଟା ନେଇ ଆସିଥିଲା ଏଇଟା। ତ ମୁଇଁ ସେଦିନ ସକାଲୁ ସୁଟ୍ ନାଇଁ କରିପାରିନା, ପାସରି ଦେଇଥିଲି। ତାପରେ ମୋର୍ ଦାଦା ଏଇଟା ସାଙ୍ଗେ ଯାଉଥିଲେ ବାଟେ, ମୁଇଁ ସୁର୍ କଲାକେ ତାପରେ ଭିଡ଼ିଓ ସୁଟ୍ କଲି ଯେ ମୋର୍ ପିଲା ନିକେ ତାର୍ ମାମା ସାଙ୍ଗେ ଯେ କେତେ ନି କେତେ ଖୁସି କହ ଯେ ନେଇ କହନେ। ଆର୍ ସେଦିନ ବହୁତ ଗୁଡ଼ାଏ ନିକେ ପ୍ରୋବ୍ଲେମ୍ ଚାଲିଥାଏ, କାଁ ଯେନ ବୋଲେ ସବୁ ଉଲ୍ଟିଆ ପୁଲ୍ଟିଆ ମାନେ ହଉଥାଏ। ତ ଦେଖୁଁ କାଣା ଗାଡ଼ି ଟିକେ ଖରାପ ହେବା, କାଣା ହେସି। ତାପରେ ବେଗ୍, ଗାଡ଼ି ଖରାପ ନି ମାନେ ବେଗ୍ ବୁଗା ମାନେ ଛିଡ଼ି ଛୁଡ଼ା ଯାଇସି। ଆରୁ ସବୁ ଟାଇମ୍ ଟେବୁଲ୍ ନେ ବାହାରିବାଟା ମାନେ କେନ୍ ଟାଇମ୍ ନେ ବି ଆମେ ନେଇ ବାହାରି ଆମେ। ଆରୁ 9 ବଜେ ବାହାରିବାର ଥିଲା, ହେଲେ ବହୁତ ଲେଟ୍ ହେଇଗଲା। ଆର୍ ଏଇଟା ଦୁଗା ଗୋଟେ ମୋର୍ ପିଲାନେ ଚପଲ ନେଇକେ ଖରାପ ହେଇଥିଲା ନେ, ହେଥିଲାଗି ତାକର୍ ଲାଗି ଗୋଟେ ଏନ୍ତା ଚପଲ ମାନେ ତାକେ ନିକେ ଲେଟ୍ ୟୁଜ୍ ନି କରବା ଯେ ଅଭ୍ୟାସ ନି ହେବାର୍। ତ ହେଥିର୍ ଲାଗି ତାକେ ଫିତା ଚପଲ ଗୋଟେ ଘିନିଦେଲି।
କାଁ କରୁଛୁ?
मम्मी, हम चेंज कर दो।
ତ ସବୁ ଦେଖ କେନ୍ତା କେନ୍ତା ହଉଛେ ଆଜି। ଆଜି ଆମେ ଘରକେ ଯାଉଛୁ ଫାର୍ଷ୍ଟ ଟାଇମ୍, ବାକି କାଣା କାଣା ଘଟୁଛେ ଦେଖ। ଆର୍ ମୋର୍ ପିଲା, ଏ, ଏ, ଏ। ନାଇଁ, ଇଟା ଖାଲ ନାଇଁ ନା ହେତେ ଯେ।
मम्मी, कोई बात नहीं।
हाँ, कोई बात नहीं, फेंक दूँ, कोई बात नहीं बोलते। କିଟୁ, କିଟୁ।
ତମେ ଯାଅ, ତମର ମା ପାଖରେ।
ଆମେ ମୋର୍ ପିଲା କେତେ ହଇରାଣ କରୁଛନ୍ ଦେଖ। ଆର୍ ଏଇଟା ଆମେ ନେଇକି ଏଇଟା ବାଟେ ବେଗ୍ ଛିଡ଼ଲା ଆମେ ଏଇନେ ବସିଛୁ। ଘରକେ ଯିବାର୍ ଲାଗି ଆଜି ଯେତେ ଟାଇମ୍ ନେ ବାହାରିବାର କଥା, ହେତେ ଟାଇମ୍ ନେ ନାଇଁ ବାହାରି। ବେଗ୍ ବି ତିନିଟା ବେଗ୍ ଧରିକି ଯାଉଛୁ, ସେଟା ଓଜନ ହଉଛେ। ଦେଖ, ଏଇଟା ଇ ଅବସ୍ଥା ସବୁ ହଉଛେ ବାଟେ, ଆର୍ କାଁ କରମା। ଆର୍ ମୋର୍ ପିଲା ଦେଖ, ମୋର୍ ପିଲା ତ କହିଲା କଥା ନି ମାରବା। ଏ କିଟ୍ଟୁ! ତ ଚલો, ଭିଡ଼ିଓ ବନି ରହିଥ, ଘରକେ ଯିମା, ତାପରେ ମିଲମା ଡାଇରେକ୍ଟ। ଓକେ। ତ ଗାଇସ୍, ଫାଇନାଲି ଆମେ ଆମ ଘରକେ ଆସଲୁ। ଦେଖ, ମୋର୍ ଘରର ହାଲ କାଁଟା ହେଇଛେ, ମୋର୍ ପିଲା ଦିହି ଫେର୍ ଭଲ୍ ନାଇଁ ନେ। ଆରୁ ଫିଲହାଲ ଘରକେ ଆସିଲେ ଦେଖ, ସାମାନ ପତ୍ର କେନ୍ତା ଫେଲା ହେଇଛେ ଦେଖ। ପୁରା ଘର ପୁରା ସେଟିଂ କରବାର ଅଛେ, କେନ୍ ଜିନିଷ ବି ସେଟିଂ ନାଇଁ ନେ। ପୁରା ଅବସ୍ଥା ଦେଖୁଛୁ, ଏଇଟା ସବୁ ଏନ୍ତା ହେଇଛେ। ଏଇଟା ଏବେ ବେଡ୍, ମୁଇଁ ନିକେ ବେଡ୍ ଲଗଉଛେଁ। ତ ଘରକେ ସେଟିଂ ୱେଟିଂ କରୁଁ। ଫାଇନାଲି ଆମେ ଆମ ଘରକେ ଆସଲୁ ଆର୍ ବହୁତ ଖୁସି ଲାଗଲା। ନିଜର ଘର, ଏତ୍କି ଦିନ ପରେ ଆମେ ନେଇକେ ଆମର୍ ଜାଗା ଆମେ ରହୁଛୁ, ଆମକେ ନିକି କହେବାର୍ ଲୋକ୍ ନାଇଁ କି କିଛି ନାଇଁ, କିଛି ଟେନସନ୍ ନାଇଁ। ଆରୁ ବହୁତ ଟିକେ ହେଲେ ଏତ୍କି ଇନେ ଆସବାର୍ ଲାଗି ବହୁତ କିଛି ସଫର କରବାକେ ପଡ଼ିଛେ। ଆରୁ ଆଗକେ ଅଛେ ସଫର, ଭଗବାନଙ୍କର ଆଶୀର୍ବାଦ ଖାଲି ଥାଉ, ବାକି ସଫର ତ ଅଛେ। ହେଲେ ଇନେ ଆମେ ମାଇ ପିଲାମାନେ ରହିମୁ। ଏଇଟା ଆମର୍ ଘର୍, ଆମର୍ ସ୍ୱପ୍ନର ଘର୍ ଏଇଟା। ଏଇଟାକେ ବହୁତ ସୁନ୍ଦର କରି ସଜାମି, ବହୁତ ସୁନ୍ଦର କରି ଯେ ଜିନିଷ୍ ମୁଇଁ ଭାବିଛେ ସେତ୍କି ଜିନିଷ୍ ଇନେକେ ଭଗବାନଙ୍କର ଆଶୀର୍ବାଦ କୃପାରୁ, ଆପଣଙ୍କର ଆଶୀର୍ବାଦ କୃପାରୁ ମୁଇଁ ଘରକେ ମନ୍ଦିର ବନାବାକେ ଚେଷ୍ଟା କରବି। ତ ଫିଲହାଲ ମୁଇଁ ବେଡ୍ ସେଟିଂ କରୁଛେ। ମୋର୍ ପିଲା ଦେଖ କେନେ ଶୋଇଛନ୍। ଆମକେ 2 ଦିନ ବହୁତ ଷ୍ଟ୍ରଗଲ୍ କରବାକେ ପଡ଼ବା, ତେବେ ଯେ ଆମେ ମୁକା ଆମର୍ କାଣା ଅଛନୁ ସେ ଜାଗାକେ ପହଞ୍ଚି ପାରମୁ। ଦେଖ, ମୋର୍ ପିଲା ସଫାନେ ଶୋଇଛନ୍। ଆରୁ ଦେଖ, କିଚେନ୍ କିଛି ବି ନାଇଁ କରବା, ତାହେଲେ କିଚେନ୍ ସବୁ ସେଟିଂ କର୍ମା, ସବୁ କିଛି କର୍ମା। ତ ଫିଲହାଲ ମୋର୍ ଭାଇ ଆମର୍ ସାମାନ ମାନେ ଆସୁ ଆସୁ ଟାଇମ୍ ଲାଗ୍ବା। ତ ଫିଲହାଲ ମୋର୍ ଭାଇ ଗ୍ୟାସ୍ ଫ୍ୟାସ୍ ଆଣିକରି ଆସିଛନ୍, ତ ଭିଡ଼ିଓ ବନି ରହିଥ। ଆରୁ ଏଇଟା ମାନେ ତ କିଏ ମୋର୍ ଭିଡ଼ିଓ ନାଇଁ ବନାବା, ମୁଇଁ ନିଜେ ସବୁ କିଛି କରୁଛେ, ତାହେଲେ ଫୋନ୍ କଥା ହେଇକରି ଫୋନ୍ ରଖିକରି ମୁଇଁ ବାକି କାମ କରୁଛେ। ତ ଫିଲହାଲ ମୁଇଁ କାମ କରସି ଆରୁ ପଛେ ଆମେ କଥା ହେମା। ତ ଭିଡ଼ିଓ ସବୁଆଡ଼େ ଉକିଆ ଉକିଆ ହେବାର୍ ଲାଗି ଟିକେ ଲାଇଟ୍ ଫୋକସ୍ ଲାଗି କ୍ୟାମେରା ନେ ଭିଡ଼ିଓ ଭଲ୍ ନି ଉଠବା। ତ ଭିଡ଼ିଓ ବନି ରହିଥ। ଆରୁ ଘରକେ ମନ୍ଦିର କରବାନେ ଆପଣଙ୍କର ଆଶୀର୍ବାଦ ଦିଅ କି ମୁଇଁ ଘରକେ ମନ୍ଦିର ବନେଇକରି ଭଲ୍ କରି ଇଟା କରିଦେବି। ତ ଭିଡ଼ିଓ ନେ ବନି ରହିଥ। ଓକେ ଗାଇସ୍, ଚାଲ। ଫିଲହାଲ ବେଡ୍ ରେଡ଼ି। ଦେଖ, ମୋର୍ ପିଲା ଶୋଇଲେ ନେବି, ବେଡ୍ ପୁରା ରେଡ଼ି କରିଦେଲି ମୁଇଁ। ଆରୁ ବାକି ଜିନିଷ୍ ସେଟିଂ ଫେଟିଂ କରବାର୍ ଅଛେ। ବାକି ଏନ୍ଟା ବି ଇଟା ପୁରା ସଫା କରି କରି କପଡ଼ା ମାନେ ଧରବାର୍ ଅଛେ। ଆରୁ ଫିର୍ ଡୋସ୍କିନ୍ ଫୋସ୍କିନ୍ କାଁ କାଣା ସବୁ କିଛି ସେଟିଂ ଫେଟିଂ କର୍ମା। ତ ଆଗେ ଶୋଇବାରଟା ହେଲା ବଡ଼ ଜିନିଷ୍। ଓକେ, ବାକିଟା ପରେ କର, ଭିଡ଼ିଓ ବନି ରହିଥା। ତ ହାଏ ଗାଇସ୍, ଗୋଟେ ହସି ମରବ, ମୁଇଁ ଗୋଟେ କାଣା କରୁଛି ଦେଖ। ମୁଇଁ କହୁଛେ ସୀତାଫଲ।
सीताफल खा रहे हैं।
ସୀତାଫଲ ଖାଇସ।
नारंगी।
ଇଟା କାଁ ଯେନ ମୋର୍ ଶାଶ୍ ଦେଇଥିଲେ ମୋର୍ ଟୁକେଲ୍କେ। ତ ମୋର୍ ଫୋନ୍ର ଟିକେ କାଣା ସାଫ ସଫାଇ ନାଇଁ କରବା, ସରି, ହେଥିଲାଗି ଟିକେ ଝାପ୍ସା ଝାପ୍ସା ଦିଶୁଛି, ଚଲବା। ତ ଇଟା ମୋର୍ ଝିଅ ତ ନାଇଁ ନେ, ତ ହେଥିଲାଗି ମୁଇଁ ବସି ଆଉ ସବୁ ବିଲ୍ଲାଟାକେ ଟିକେ ତାର୍ ବସଲେ କହୁଛେ। କମେଣ୍ଟରେ କହିବ ଯେ ମୋର୍ ଭଳିଆ ସୀତାଫଲ କିଏ ଖାଇସି।
हम खा रहे एप्पल यानी नारंगी।
ଆଜି ହଉଛେ କାର୍ତ୍ତିକ ମାସ ସେକେଣ୍ଡ ସୋମବାର। ମୁଇଁ ସକାଲୁ ଖାଲି ଚକେଲ ଦୁଇଟା ଖାଇକରି ଘରୁ ଆଇଥିଲି। ତାପରେ 8:30 ବଜା ଭିତରେ ତାପରେ ମୁଇଁ ସେନୁ ଡାଇରେକ୍ଟ ଆଜି 12 ବଜେ ପହଞ୍ଚିଲୁ ଆମେ ନେଇକି। 12 ବଜେ ଘର କେନ୍ତା ଥିଲା ତମେ ଜାନିଛ ସବୁ କିଛି। ଆରୁ ମୁଇଁ ପୁରା ଘର ସେଟିଂ ଫେଟିଂ କଲି, ଝାଡ଼ୁ କଲି, ଝାଡ଼ୁ କଲି।
ପୁରା କ୍ଲିନ୍ ନାଇଁ କରବାର୍, ଟିକେ ଟାଇମ୍ ଲାଗ୍ବା କ୍ଲିନ୍ କରବାର୍ ଲାଗି, କାହିଁ ଘର ବହୁତ ଦିନ ପଡ଼ିଥିଲା। ଆରୁ ଇଟା ମୁଇଁ ଆଉ ସବୁ କିଛି ସେଠି ଯେନ୍ ଆମ ଘରେ ରହୁଛନ୍, ସେ ପିଲାମାନେ ସାହାଯ୍ୟ କଲେ, ବହୁତ ସାହାଯ୍ୟ କଲେ। ତ ଟିକେ ସାହାଯ୍ୟ କଲା ପରେ ମୁଁ ଜଲ୍ଦି ଜଲ୍ଦି କାମ ସରେଇଛେ ଆଉ ତମ ସାଙ୍ଗେ କଥା ହେଇପାରୁଛେ। ତ କଥା ହେଇ ତ ଏଇଟା ଗୋଟେ ଖାଁସି ହେବା ଜିନିଷ୍ ବି, ମତେ ଏବେ ଏବେ ଟିକେ ଟିକେ ଖାଁସି ବନ୍ଦ ହେଇଛେ, ଫିର୍ ବି ଏଇଟା ମୁଇଁ ଖାଉଛେ। ଆରୁ କାଣା କାଣା ସେଟିଂ କରିଛେ ଟିକେ ଟିକେ ଦେଖେଇଦେବି। ତ ଏଇଟା ମୁଇଁ ନିକେ ଚକେଲ ପିଠା ଆରୁ ଆମର୍ ଯେନ୍ ଘରେ ଭଡ଼ା ରହୁଛନ୍ ଛୁଆମାନେ ଖୁବ୍ ଭଲଟା। ତ ତାକର୍ ଘରେ ଗ୍ୟାସ୍ ନିକେ ନେଇ ଭରି ଆନି, ଆରୁ ଆମର୍ ସବୁ ସେନୁ ବହୁତ କିଛି କଥା ହେମା। କହିଦେସି ନା, ଗ୍ୟାସ୍ ହଉଛେ ଆରି ବାବୁ ସେନେ ଜମା କଲେ ଯେ ଇନେ ଆମକେ ଗ୍ୟାସ୍ ହେବା, ଆରୁ ଆମର୍ ସାମାନ ଆସୁ ଆସୁ ଟାଇମ୍ ଲାଗ୍ବା, ଘର୍ ପୁରା ସିଫ୍ଟ ହଉ ହଉ। ତ ଫିଲହାଲ ଯେନ୍ ଜିନିଷ୍ ମାନେ ଅଛେ ସେଟା ମାନେ ଆମେ ଆଡ଼ଜଷ୍ଟ କରିକି ସବୁ କିଛି ଚଲୁଛୁଁ। ତ ଆରି ବାବୁ ପଠାଲେ ତାପରେ ପୁରା ସେଟିଂ କର୍ମା। ଯେନ୍ଟା ଅଛେ ସେଟାକେ ଭଲ୍ କରି ଟିକେ ବାହାରିଛୁ। ଆରୁ କାଣା କହିବି, ଗ୍ୟାସ୍ ନି ଆନେ, ଗ୍ୟାସ୍ ଛୋଟ ଗ୍ୟାସ୍ ନି 4-5 କେଜିଆଟା, ସେ ଗ୍ୟାସ୍ରେ ରନ୍ଧାବଢ଼ା କରୁ। ହେଲେ ଆଜି ଗ୍ୟାସ୍ ସରିଯାଇଛେ, ଆରୁ ଆଜି ନେଇ ଭରି ଯାଇନା। ବେଲାକେ ପହଞ୍ଚିଲୁ ତ ବେଲାକେ ବନ୍ଦ ହେଇଥିସି। ତାପରେ ସନ୍ଧ୍ୟାନେ ଯେଉଁ ବୋଇଲୁ, ସନ୍ଧ୍ୟାନେ ଗଲା ବେଳକେ ସେ ଆମର ଯେନ୍ ପିଲା ରହୁଛେ, ସେ ପିଲା ଗଲା ବେଳକେ ନିକେ ଗ୍ୟାସ୍ ନେଇ, ଦୁକାନ ବନ୍ଦ ହେଇଥିଲା ନା। ତ ଫିଲହାଲ ମୁଇଁ ହେଥିର୍ ଲାଗି ସେ ଘରକେ ଯାଇକରି ଚକେଲ ପିଠା, ବିରି ପିଠଉ ଆନିକରି ଆସିଥିଲି। ଚକେଲ ପାଞ୍ଚ ଛଅଟା ବନାଇ କରି ସେଟା ଆମେ ଖାଇଲି, ମୁଇଁ ଆରୁ ବାବୁକେ ଖୁଆଲି। ବାବୁକେ ଜର୍ ବେଶୀ ହଉଛେ, ତାକେ ଟିକେ ମେଡ଼ିସିନ ପତ୍ର ଖୁଆମି ଏବେ, ହେଥିର୍ଲାଗି ଖୁଆଲି। ଆରୁ ଭାତ ଟିକେ ବସା ହେଇଛେ ସେନେ। ଆରୁ ମୁଇଁ ଏଇଟା ନିକେ ସୀତାଫଳ କହୁଛେ, ତ ଘର୍ କାଣା କାଣା ଟିକେ ଟିକେ କରିଛେ ଦେଖେଇଦେମି ଟିକେ। ଆରୁ ପୁରା ହାରି ଗଲିରେ, ବହୁତ ଟାଇମ୍ ଲାଗୁଛେ। ଆରୁ ଭିଡ଼ିଓ ବନେଇ ତ ଟିକେ ଦେଖେଇ ଦେସି, ଆର୍ ଭିଡ଼ିଓ ଏଣ୍ଡ କର୍ମା ନା। ଏବେ ଭିଡ଼ିଓ କେନ୍ତା ଲାଗଲା ଆମର୍ ଶାଶୁ ଘରରୁ ଆମର୍ ଘର୍, ଯେନ୍ଟା କି ଏଇଟା ହଉଛି ଆମର୍ ସ୍ୱପ୍ନ ଘର୍। ଆରି ବାବୁ ଆର୍ ମୋର୍ ଇନର୍ ସବୁ କିଛି ଆରି ବାବୁର ପୁରା ମେହନତ ଲାଗିଛେ। ନେ ତାକର୍ ପୁରା ବିଲକୁଲ କାଣା ପସିନା ଝାଲ ଇନେ ଲଗେଇଛନ୍ ସେ, ଆର୍ ଇ ଘର୍ ବନେଇଛନ୍, ତ ସେ ଘରକେ ବନେଇଛନ୍। ତ ଆଶା କରୁଛେ ଘର୍ ନେ ବହୁତ ଜ୍ୟାଦା ଭଲ ପାଇବାର ଦେବେ। କେନ୍ତା ଲାଗଲା ମୋର୍ ନୂଆ ଘରକେ ସିଫ୍ଟ ହେବାଟା, ମୋର୍ ଘରକେ ସିଫ୍ଟ ହେବାଟା କେନ୍ତା ଲାଗଲା କମେଣ୍ଟ ନିଶ୍ଚୟ କହିବେ। ଆରୁ ଆଶୀର୍ବାଦ ଦେବେ, ତମର ଆଶୀର୍ବାଦ ବନେଇ ରଖିଥିବ। ଆଶା କରିବି କି ଇନୁ କରି ଭଲ୍ ଭଲ୍ ଭିଡ଼ିଓ ମାନେ ଆନବାକେ ଚେଷ୍ଟା କରିବି। ହେଲେ ଆରି ବାବୁ ଆରୁ ଆମେ ତ ମାଇ ପିଲା ରହିମୁ, ହେଲେ ଆରି ବାବୁ ସେଠି ରହିବେ। ଆରୁ ଏଇଟା ଖାଲି ଆମର ତିନି ମାଇ ପିଲା ରହିବାର୍ ଲାଗି ଆମେ ଏଇନା ସିଫ୍ଟ ହେଲୁ। ନିନି ଲାଗି ବୋଲିକି, ଖାସ୍ କରି ମୁଇଁ ନିନି ଲାଗି ସିଫ୍ଟ ହେଲି ନେ। ନିନି ହଷ୍ଟେଲରେ ରହୁଛନ୍, ଜାଣିଛ ସବୁ। ତାଙ୍କର ଭିଡ଼ିଓ ମାନେ ମୁଇଁ ଅପଲୋଡ଼ ନାଇଁ କରିପାରବା, କାଁ କରମି, ଟାଇମ୍ ଏନ୍ତା ସବୁ କିଛି ସିଚୁଏସନ୍ ବହୁତ ଅଲଗା ହେବାର୍ ଲାଗି ମୁଇଁ ଭିଡ଼ିଓ ମାନେ ବନେଇଛେ, ହେଲେ ସେୟାର ନାଇଁ କରିପାରବା, ହେଲେ ସେ ଭିଡ଼ିଓକେ ଲାଷ୍ଟକେ ମୁଁ ଡିଲିଟ୍ କରିଦେଇଛେ। ଆରୁ କାଣା କହିବି, ତ ନିନି ଆସବେ, ସବୁ କିଛି ମୁଇଁ ଭିଡ଼ିଓକେ ଦେଖାବାକେ ମିଲା। ଫିଲହାଲ ଭିଡ଼ିଓକେ ଇନେ ଏଣ୍ଡ କରିଦଉନେ। ଆରୁ ଭଲ୍ ଲାଗଲେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଆଶା କରବି କି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆନବାକେ ଚେଷ୍ଟା କରମି, ନେଇ କହେ ଯେ ଆନମି ବୋଲିକରି, ଚେଷ୍ଟା କରମି। ଆରୁ ତମର ଆଶୀର୍ବାଦ ପ୍ୟାର ଟିକେ ଦେବ ବୋଇଲେ ମତେ ବହୁତ ଖୁସି ଲାଗ୍ବା। ଆଗକେ ଆର୍ ସୁନ୍ଦର ସୁନ୍ଦର ଆମର୍ ଘରର ଯେ ରହିକରି ଭଲ୍ ଭଲ୍ ଟିକେ ଷ୍ଟୋରି ବନାବାକେ ଚାହୁଁଛେ। ତ ନିଜର ମୋର୍ ଏକଲା ନୁହେଁ, ଆପଣଙ୍କର ଆଶୀର୍ବାଦ ଦରକାର। ତ ଭଲ୍ ଭଲ୍ ରିଲ୍ସ ମାନେ ଆସବା ଏବେ। ସର୍ଟ ଇନଷ୍ଟାରେ ବି ଦେଖିପାରୁଥିବେ। ଇନଷ୍ଟାରେ ମୋର୍ ଆଇଡି ହଉଛେ ପ୍ରିୟଙ୍କା ପ୍ରଧାନ। ଆରୁ ଏଇଟା ମୋର୍ ଫେସବୁକ୍ର ବି ଦେଖିବେ, ଆରୁ ମୋର୍ YouTube like, share, comment, subscribe କରିଦେବେ। ଫିଲହାଲ ମିଲମା ଗୋଟେ ନୂଆ ଭିଡ଼ିଓ, ସେତେବେଳେ ଜୟ ଜଗନ୍ନାଥ, ଜୟ ମା ସମଲେଇ, ବାଏ ବାଏ। ବାଏ କରିଦो।
हम खा रहे हैं, हम एप्पल यानी नारंगी। हम वहाँ हम बैठे हैं पे।
नारंगी नहीं है।
नारंगी।
ये कस्टर्ड एप्पल, सीताफल।
सीताफल एप्पल है, सीता एप्पल हमें।
ଇ ସିଜନ୍ ନେ ଏନ୍ତାଟା କିଏ କିଏ ଖାଉଛ କମେଣ୍ଟ ଯେ ଖାଇଛ ନିକେ? କେନ୍ତା ସେ କହିବ, ମତେ ମୋର ଫେଭରେଟ୍।
अभी हम बोल रहे हैं, हाँ।
ତ ଗାଇସ୍, ଚାଲ ଆଗେ କିଚେନ୍ରୁ ଦେଖମା। ଦେଖ, କିଚେନ୍ର ଲୁକ୍ ଟିକେ ଏନ୍ତା ଅଛି। କେନ୍ତା ଅଛି କମେଣ୍ଟରେ। ଏତ୍କି ମେହନତ କଲା ପରେ ଦେଖ, ମୁଇଁ ଟିକେ ଏତ୍କି ସଜେଇ ପାରିଛେ। ଟିକେ ଭଲ୍ କରି କରବାର୍ ଅଛେ, ବାକି ଟିକେ ନର୍ମାଲ୍ ଏନ୍ତା କରି ରଖିଥାଉଁ। ଆର୍ ଇ ଗ୍ୟାସ୍ର ଷ୍ଟୋରି ବହୁତ ବଡ଼ ଅଛେ। କାଣା କହିବି ମୁଇଁ, ଗ୍ୟାସ୍ ନେଇକେ ଆଜି ଆସ୍ଲା, ତ ଆଜି ଆମେ ରାନ୍ଧମୁ, ବାଟ୍ମୁ ଆର୍ ଖାଇମୁ। ଆରୁ କାଲ୍ ଆଜି ତ ଖାଇଲୁ, ଆଜି ନି କାଲ୍କେ ଏଟା ରାନ୍ଧମୁ, ବାଟ୍ମୁ, ଖାଇମୁ। ଆଜି ତ ସୀତାଫଳ ଯେହେତୁ ଖାଇକରି ସବୁ ଟାଇମ୍ ଗଲା। ଆର୍ ଇନା ମୁଇଁ ଏନ୍ତା କରି ରଖିଛେ। ମୋର୍ ପିଲା ଦେଖ, ମୋବାଇଲ ଦେଖୁଛନ୍। ତ ଘରକେ ତଲରଟା ନି ଦେଖାବା, ତଲରଟା ଟିକେ ଅସନା ହେଇଛେ ସଫା ଯେତେ କଲା ପରେ ବି। ଆରୁ ଏନେ କିଛି ନି, ଖାଲି ସୋଫା ସେଟ୍ ପକେଇଛେ। ଦେଖ, ଏଇଟା ଡାଇନିଂ ସେଟ୍ କେନ୍ତା କରି ପକା ହେଇଛେ, ଆର୍ ଏଠି କେନ୍ତା କରି ପକେଇ ଦେଇଛେ ନା, ସାମାନ ପତ୍ର ରଖିଛେ। ଦେଖ, ସୀତାଫଳ କେନ୍ତା ସୀତାଫଳ ଏଇଟା ଏନ୍ତା ହେଇଛେ।
ଆର୍ ଇଟା ଅଧା ଟିକେ ସେଟିଂ ୱେଟିଂ କରବାର୍ ଅଛେ, ପର୍ଦା ମାନେ ଲଗାବାର ଅଛେ, ନର୍ମାଲ୍ ଲଗା ହେଇଛେ। ଆରୁ ଦେଖ, ଏଟା ଡାଇନିଂ ରୁମ୍ ଇଟା ଦେଖ। ତାପରେ ଇଟା ଆସଲା ବେଡରୁମ୍। ତ ମୁଇଁ ବେଡରୁମ୍କେ ଖାଲି ଟିକେ ନର୍ମାଲ୍ ଏନ୍ତା କରି ସଜେଇଛେଁ, କାଏଁ ଯେ କି ନୂଆରୁ ଦୁଇ ସାଇଡ଼୍ ଟିକେ ଏନ୍ତା ପକେଇ ଦେଇଛେ, କାର୍ପେଟ୍ ଟିକେ ପକେଇ ଦେଇଛେ, ଆରୁ ଏନ୍ତା ଅଛେ। ଆରୁ ଆମର୍ ନିନି, ଇଟା ନିନିକେ ୟାଦ୍ କରିକରି ଆମେ ଇଟା କରସୁଁ, ବାବୁ ଧରିକରି ଶୁଇସନ୍, ତ ବୋଲେ ଖାଲି ଲାଗ୍ବାର୍ ଲାଗି ନିନି ଆସ୍ଲେ ରହିବେ। ଆର୍ ଦେଖ, ମୁଇଁ ଇଟା ଧୁତି ପଟା କେନ୍ତା କରି ସଜେଇ ଦେଇଛେଁ। ତ କେନ୍ତା ଲାଗୁଛେ କମେଣ୍ଟରେ କହିବେ, ଆରୁ ଭଲ୍ ଲାଗଲେ ଲାଇକ୍, ସେୟାର କରିଦେବେ ଆର୍ କମେଣ୍ଟ କରିଦେବେ, ଓକେ। ଆରୁ ନିଜ ନିଜର ଫ୍ରେଣ୍ଡ ଫ୍ୟାମିଲିକେ ଟିକେ ସେୟାର କରିଦେବେ, ଆରୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବା ନାଇଁ ଭୁଲବେ।